ଦୁର୍ଦାନ୍ତ ଡକାୟତ ଏବଂ ତାଙ୍କ ପାଖରୁ ୬ଟି ପିସ୍ତଲ ପାଇକି ଏମାନେ ଡକାୟତି ଯୋଜନା କରୁଥିଲେ, ଆର୍ମସ ଡିଲିଂ ମଧ୍ୟ କରୁଥିଲେ, ବନ୍ଧୁକ କାରବାର କରୁଥିବାର ପୋଲିସ।
ଦେଖନ୍ତୁ, ନିଶ୍ଚିତ ରୂପରେ ରାଉରକେଲା ବନ୍ଧମୁଣ୍ଡା ପୋଲିସକୁ ବଡ଼ ସଫଳତା ମିଳିଛି କହିପାରିବା। ଏବଂ ବିଗତ ଯଦି ୬ ମାସର କଥା କହିବା, ତେବେ ବହୁତ ସମୟରେ ଅପରାଧୀମାନେ ଆସୁଥିଲେ, ଅନାୟାସରେ ସେମାନେ ସହର ଭିତରେ ଏଭଳି ଭାବରେ ଗୁଳିକାଣ୍ଡ କରି ଫେରାର ହେଇଯାଉଥିଲେ। ତ ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ କିଭଳି ଭାବରେ ଦେଖନ୍ତୁ ଦେଶୀ ପିସ୍ତଲ ଗୁଡ଼ିକ ପୋଲିସ ରିକଭରି କରିଛି। ଏବଂ ଦେଖନ୍ତୁ ପୁରା ଡିଜାଇନର ଦେଶୀ ବନ୍ଧୁକ, ଯେଉଁ ଦେଶୀ ବନ୍ଧୁକ ଗୁଡ଼ିକ କେଉଁଠୁ ଆସୁଥିଲା। ଏବଂ ରାଉରକେଲା ସହର ଯଦି ଦେଖିବା, ବିଗତ କିଛି ମାସ ଭିତରେ ଏ ଦେଶୀ ବନ୍ଧୁକ କାରବାର ମଧ୍ୟ ବଢ଼ିଥିଲା। ବହୁ ସମୟରେ ପୋଲିସ ତାଙ୍କୁ ଧରୁଥିଲା ଅପରାଧୀଙ୍କୁ, କିନ୍ତୁ ଏମିତି ବି ବହୁତ ସମୟ ଥାଏ ଯେତେବେଳେ ଅପରାଧୀ ପୋଲିସକୁ ଚକମା ଦେଇ ଫେରାର ହେଇଯାଉଥିଲା। ତେବେ ଆଜି ଯେଉଁ ଜିନିଷଟି ମିଳିଛି, ନିଶ୍ଚିତ ରୂପରେ ଏକ ବଡ଼ ସଫଳତା କହିପାରିବା। ପାଖାପାଖି ୧୫ଟି ଅଫୁଟା ଗୁଳି ଜବତ ହେଇଛି, ତା ସହିତ ଦେଶୀ ପିସ୍ତଲ ୫ଟି, ମାଗାଜିନ୍ ୪ଟି ରହିଛି, ଖଣ୍ଡା, ତଲୱାର, ମୋବାଇଲ ତମାମ ରହିଛି। ୬ ଜଣ ଅପରାଧୀ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଏ ନେଇକି ଆମ ସହିତ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ରାଜକିଶୋର ମିଶ୍ର ପ୍ରତିକ୍ରିୟା ନେବା ଯେ ସାର୍, ଯଦି ଦେଖିବେ ନିଶ୍ଚିତ ରୂପେ ରାଉରକେଲା ପୋଲିସ ପାଇଁ ଗୋଟେ ବହୁତ ବଡ଼ ଟେନସନ୍ ଥିଲା। ଏସବୁ କାରବାର ମଧ୍ୟ ଲାଷ୍ଟ ୬-୭ ମାସ ଭିତରେ ବହୁତ ପ୍ରକାର ବଢ଼ିଥିଲା।
ଯେଉଁ ଆର୍ମସର ୟୁଜ୍ ଥିଲା, ଆପଣମାନେ ଜାଣିଛନ୍ତି ଯେ ବିଗତ କିଛି ଦିନ ମଧ୍ୟରେ ଆମର ଗୁଡ଼ାଏ ଆର୍ମସ ରିକଭରି ହେଇଛି ଏବଂ ଗତକାଲି ମଧ୍ୟ ଆମର ଏଇ ରେଡ୍ ହେଇଥିଲା ଏବଂ ଏଥିରେ ଯେଉଁ ୪ଟି ପିସ୍ତଲ, ଗୋଟେ ରିଭଲଭର, ୪ଟି ମାଗାଜିନ୍, ୧୫ ଗୋଟି ଲାଇଭ୍ ଏମୁନେସନ୍ସ ସିଜର ହେଇଛି। ତା ସହିତ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ମଧ୍ୟ ସିଜ୍ ହେଇଛି। ୬ ଜଣ ଆପ୍ରିହେଣ୍ଡେଡ଼ ହେଇଛନ୍ତି ଏବଂ ଏଇଟା ଜଣାପଡ଼ିଛି ଏମାନେ ଝାଡ଼ଖଣ୍ଡ, ବିହାର ଏରିଆରୁ ଆଣିକରି ଏଇ ରାଉରକେଲା ଏରିଆରେ ଇଲିଗାଲି ଟ୍ରେଡ୍ କରୁଥିଲେ। ତେଣୁ ଏଇସବୁ ସେକ୍ସନ୍ସକୁ ବେସ୍ କରିକି ତାଙ୍କର ଏଗେନଷ୍ଟ ଗୋଟେ ପ୍ରିପାରେସନ୍ ଫର୍ ଡକାୟତି ଆଣ୍ଡ ଆର୍ମସ ଟ୍ରେଡିଂ ସେକ୍ସନ୍ସରେ କେସ୍ ହେଇଛି। ୬ ଜଣ ଆପ୍ରିହେଣ୍ଡେଡ଼ ହେଇଛନ୍ତି ଏବଂ ଆଜି ସେମାନେ ସେଣ୍ଟଅପ୍ ହେଉଛନ୍ତି।
ଏଥିରେ ୬ ଜଣଙ୍କ ଭିତରେ କିଏ ମୁଖ୍ୟ ଆସାମୀ ଅଛନ୍ତି କି, ଯାହା ନାଁରେ ବହୁତ ଗୁଡ଼ିଏ ଅପରାଧିକ ମାମଲା ମଧ୍ୟ ଥିବ, ବିଭିନ୍ନ ଥାନାରେ ମାମଲା ଥିବ, ଏମିତି କିଛି ଆସିଛି?
ହଁ, ଏଥିରେ ଯିଏ ତାଙ୍କର ମାଷ୍ଟର ମାଇଣ୍ଡ ଅଛି ବିଟୁ ତନ୍ତି, ତା ଏଗେନଷ୍ଟରେ 34 କେସେସ୍ ଅଲରେଡ଼ି ରେଜିଷ୍ଟର୍ଡ ଅଛି ଏବଂ ସିଏ ହିଁ ତାର ମାଷ୍ଟର ମାଇଣ୍ଡ ଅଛନ୍ତି ଏବଂ ସିଏ ଆପ୍ରିହେଣ୍ଡେଡ଼ ହେଇଛନ୍ତି। ତାଙ୍କୁ ଆଜି ସେଣ୍ଟଅପ୍ କରାଯାଉଛି।
ସାର୍, ଯେଉଁ ଗୁଳି ବନ୍ଧୁକ ଯେଉଁ ଆସୁଛି ଝାଡ଼ଖଣ୍ଡ ଏବଂ ଆପଣ ଯେଉଁ କହୁଛନ୍ତି ଝାଡ଼ଖଣ୍ଡ ବାହାର ରାଜ୍ୟରୁ ଆସୁଛି, ତ ପୋଲିସକୁ ମଧ୍ୟ ବହୁତ ନାକେଦମ ହେବାକୁ ପଡ଼ିଥାଏ। ବହୁତ ସମୟରେ ପୋଲିସ ମଧ୍ୟ ପାଖରେ ଖବର ଆସି ପାରେ ନାହିଁ, କିନ୍ତୁ ୟା ପରେ ଲାଗୁଛି ଯେ କିଛି ବ୍ରେକ୍ ହେବ ସେଥିରେ।
ହଁ, ଡେଫିନେଟଲି ଏଇଟା ଗୋଟେ ମିଳିଲା ପରେ, ଗୋଟେ ର୍ୟାକେଟ୍ର ସୂଚନା ମିଳିଲା ପରେ ଏବଂ ଆପ୍ରିହେଣ୍ଡ ହେଲା ପରେ ଆମ ହାତରେ ବର୍ତ୍ତମାନ ଅଛି। ଆମେ ତଦନ୍ତ ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ଆମେ ତଦନ୍ତ ଜାରି ରଖିଛୁ ଏବଂ ୟାର ଯେଉଁ ଏଇ ର୍ୟାକେଟ୍ରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କର ଏଗେନଷ୍ଟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଯେତେ ବନ୍ଧୁକ ଗୁଡ଼ିକ ଯେଉଁ ଦେଖାଯାଉଛି, ଏଗୁଡ଼ିକ ସବୁ ସାର୍ ତାମାନେ ସିଙ୍ଗଲ ସଟ୍ ନା କେମିତି ଥାଏ? ମାନେ ଏଇଟା ଦେଶୀ ବନ୍ଧୁକ ତିଆରି ହେଇଛି ନା ବାହାରୁ ମଧ୍ୟ କିଣା ହେଇଛି, ଏମିତି କିଛି ଜଣାପଡ଼ୁଛି?
ନା, ଇଏ ତ ସେ 9 mm ଯେଉଁ ପିସ୍ତଲର ପୁରା ରେପ୍ଲିକା ଅଛି। ଆପଣ ଦେଖୁଥିବେ, ଏଇଟା ମାଗାଜିନ୍ ଲୋଡ଼୍ ହୁଏ, ମାଗାଜିନ୍ରେ ଗୁଳି ଭରି ଏଥିରେ ଲୋଡ଼୍ ହୁଏ ଏବଂ ତାଙ୍କ ସହ ରିଭଲଭର ବି ଅଛି ଏବଂ ସିଙ୍ଗଲ ସଟ୍ ବି ସିଜର ହେଇଛି। ତେଣୁ ଅଲମୋଷ୍ଟ ସୋଫିଷ୍ଟିକେଟେଡ଼ ଟାଇପ୍ର କଣ୍ଟ୍ରି ମେଡ଼୍ ବନ୍ଧୁକ ଅଛି ଇଏ।
ତ ସାର୍, ଆଗକୁ ମଧ୍ୟ ଏ ତଦନ୍ତ ଜାରି ରହିବ, ଯେହେତୁ ଏମାନେ କେଉଁଠୁ ଆଣୁଥିଲେ, କ'ଣ କରୁଥିଲେ, ମଧ୍ୟ ତାଙ୍କ ନାଁରେ ଆଉ କେଉଁ କେଉଁ ଜାଗାରେ ଅଛି କି, ସେମାନେ ବା ଆଣିକି କେଉଁ କେଉଁଠି ଲୁଚେଇଛନ୍ତି କି, ଆଉ କାହାକୁ ଦେଇଛନ୍ତି କି?
ହଁ, ନିଶ୍ଚିତ ଭାବରେ ଆମର ତଦନ୍ତ ଜାରି ରହିଛି। ବର୍ତ୍ତମାନ ଇଏ ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ମୁଁ ଯେମିତି କହିଲି, ଆମର ଇନିସିଆଲ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଅଛି ଏବଂ ଏତେ ଏଇ ର୍ୟାକେଟ୍ରେ ଯେଉଁମାନେ ବି ଅଛନ୍ତି ଆମେ ତାଙ୍କୁ ଅନଆର୍ଥ କରିକି ତାଙ୍କର ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନେବୁ।
ଏଇ ଯେଉଁ ବାକି ଯେଉଁ ରହିଲେ ୫ ଜଣ, ତାଙ୍କ ନାଁରେ ବି କିଛି ଅପରାଧିକ ମାମଲା ଅଛି ନା କେମିତି କ'ଣ?
ହଁ, ଏଇ ଯେଉଁ ୫ ଜଣ ଆପ୍ରିହେଣ୍ଡ ହେଇଛନ୍ତି ସମସ୍ତଙ୍କର କ୍ରିମିନାଲ ଇନସିଡେଣ୍ଟ ଅଛି।
ନିଶ୍ଚୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ରହିଛନ୍ତି ଅତିରିକ୍ତ ଏସ୍ପି ଯେଉଁ ରହିଛନ୍ତି ରାଜକିଶୋର ମିଶ୍ର, ତାଙ୍କର ପ୍ରତିକ୍ରିୟା ଥିଲା ଯେ କିଭଳି ଭାବରେ ଯେଉଁ ଚୋରା ଯେଉଁ ଦେଶୀ ବନ୍ଧୁକ ବାହାର ରାଜ୍ୟରୁ ଆସୁଛି, ରାଉରକେଲା ସହରକୁ ଆସୁଛି ଏବଂ ରାଉରକେଲା ପୋଲିସକୁ ମଧ୍ୟ ଟେନସନ୍ ବଢ଼ିଥିଲା। ବିଗତ ଯଦି ୬-୭ ମାସ ଭିତରେ ଦେଖିବା, ତେବେ ନିଶ୍ଚିତ ରୂପେ ବହୁତ ଗୁଡ଼ିଏ କେସ୍ ଏବଂ ମାମଲା ମଧ୍ୟ ରୁଜୁ ହେଇଛି। ତେବେ ଆଶା କରିବା ଆଗକୁ କିଭଳି ଭାବରେ ଯେଉଁ ଦେଶୀ ବନ୍ଧୁକ ଯେମିତି ସହରକୁ ନ ଆସିବ ଏବଂ ତାଙ୍କ ଯେଉଁ ର୍ୟାକେଟ୍ କାମ କରୁଛି ତାହା କିଭଳି ଭାବରେ କମିପାରିବ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।